ଭୁବନେଶ୍ୱର ବିଜେଡି କର୍ପୋରେଟରଙ୍କ ଭିତରେ ଅଲ ଇଜ ନଟ ୱେଲ। ସଂଗଠନକୁ ସଜାଡ଼ିବା ବିଜେଡି ନେତାଙ୍କ ପାଇଁ ଟେନସନ୍ ହେଲାଣି। ଗୋଟିଏ ପଟେ ସଂଗଠନକୁ ସଜାଡ଼ିବାକୁ ବରିଷ୍ଠ ନେତା ଆଲୋଚନା କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ହୋଟେଲରେ ମେଳି ବାନ୍ଧିଲେଣି। ଦଳ ଭିତରେ କିଏ ବିଭୀଷଣ ଆଉ କିଏ ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛି, ତାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ଏକାମ୍ର ବିଜେପି ବିଧାୟକ ବାବୁ ସିଂ ବୟାନ ଏବେ ବିଜେଡି କର୍ପୋରେଟରଙ୍କ ବିଜେପି ଲିଙ୍କ ପ୍ରତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ଭୁବନେଶ୍ୱର ବିଜେଡିରେ ଅଲ ଇଜ ନଟ ୱେଲ। ବିଜେଡି କର୍ପୋରେଟରଙ୍କ ଭିତରେ କିଏ ବିଭୀଷଣ, କିଏ ପୁଣି ପ୍ରକୃତ କର୍ମୀ, ତାକୁ ନେଇ ଚାଲିଛି ଛକାପଞ୍ଝା। ବିଜେଡି କର୍ପୋରେଟରଙ୍କ ଭିତରେ ଉପୁଜିଥିବା ବିବାଦ ସମାଧାନ କରିବା ପାଇଁ ଆଜି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବସିଥିଲା ବୈଠକ। ଏହି ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଭୁବନେଶ୍ୱର ସଂଗଠନ ସମ୍ପାଦକ ସୁଶାନ୍ତ ରାଉତ ଏବଂ କର୍ପୋରେଟର ଅମରେଶ ଜେନା ଉପସ୍ଥିତ ଥିଲେ। ବୈଠକରୁ ବାହାରିବା ପରେ ଦଳୀୟ କର୍ପୋରେଟର ଅମରେଶ ଜେନା କହିଛନ୍ତି, ବିଜେଡିକୁ ଭାଙ୍ଗିବା ପାଇଁ ଚେଷ୍ଟା ଚଳାଇଛନ୍ତି କିଛି ଦଳୀୟ ନେତା। ଦଳରେ ବିଭୀଷଣ ଅଛନ୍ତି, କିନ୍ତୁ ତାହା ତାଙ୍କୁ କରାଇ ଦିଆଯିବ ନାହିଁ। ବିଏମ୍ସି ଓ ସିଏମ୍ସି ହେଉ, ବିଜେଡି ସବୁଠି ଏକାଠି ଅଛି ବୋଲି କହିଛନ୍ତି ଅମରେଶ।
ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି, ବିଭୀଷଣ ନ ରହିଲେ ହେବନି, କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। କିଛି ଲୋକ ଚାହୁଁଛନ୍ତି ଅଲଗା କରିବାକୁ, କିନ୍ତୁ ଆମେ ସବୁ ଏକାଠି ଅଛୁ ଆଉ ଏକାଠି ରହିବୁ। କିନ୍ତୁ ଯିଏ ବି କରୁଛି ସେ ଏଇଟା ଭଲ କରୁନି, ତାଙ୍କୁ ତାଗିଦ ବି କରାଯାଉଛି, କିନ୍ତୁ କିଛି ହେବନି। ସେ ଯେଉଁ ପ୍ରୟାସ ନେଇଥିଲେ ସେ ପ୍ରୟାସରେ ସେମାନେ ହାର ମାନିଲେ।
ଏପଟେ କର୍ପୋରେଟରଙ୍କୁ ଏକାଠି କରିବାକୁ ବିଜେଡିର ବଡ଼ ନେତା ପ୍ରୟାସ ଚଳାଇଥିବା ବେଳେ ସେପଟେ ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରାୟ 24 ଜଣ କର୍ପୋରେଟର ଏକ ହୋଟେଲରେ ମେଳି ବାନ୍ଧିଥିଲେ। ସାମ୍ବାଦିକ ସମ୍ମିଳନୀ କରି ସେମାନେ କିଛି କର୍ପୋରେଟରଙ୍କ ବିରୋଧରେ ବର୍ଷିଛନ୍ତି। କହିଛନ୍ତି, କିଛି ଗୋଠଛଡ଼ା କର୍ପୋରେଟର ଅଛନ୍ତି ଯେଉଁମାନେ ଏଭଳି ମିଥ୍ୟା ଗୁଜବ କରୁଛନ୍ତି। ଟିକେଟ୍ ଆଶାୟୀ ଥିଲେ, ଟିକେଟ୍ ନ ମିଳିବାରୁ ଏଭଳି କହୁଛନ୍ତି। ଆମ ଭିତରେ କିଛି ଫାଟ ନାହିଁ କି ମତାନ୍ତର ନାହିଁ, ଆମେ ଏକାଠି ଅଛୁ। ଆଗାମୀ ଦିନରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରାଯିବ।
ଆମ ସବୁ କର୍ପୋରେଟର ଏକ ଅଛୁ, କେବେ ବି କୌଣସି ଅନ୍ତର୍କନ୍ଦଳ ବା ଭାଙ୍ଗିଯିବା ଭାଙ୍ଗିବା ଏ ଶବ୍ଦ ଆମର କାହାରି ପାଟିରୁ ନାହିଁ। ଯେଉଁ ଦୁଇ ଜଣଙ୍କ କଥା କହୁଛନ୍ତି, ଯିଏ କହୁଛନ୍ତି ଯେ ଅନ୍ତର୍କନ୍ଦଳ ହେଉଛି, ବିଜେଡ଼ିକୁ ଦୁଇ ଫାଳ କରାହେଉଛି, ସେମାନେ ଗୋଟେ ବାଟ ଖୋଜୁଥିଲେ ଆଜ୍ଞା, କେମିତି ଆମେ ସେପଟକୁ ଯିବୁ। ଏଇଟା ଗୋଟେ ଭାଇବ୍ରେଟ୍ କରେଇଲେ, ମୋଟିଭେସନ୍ କରେଇଲେ ସମସ୍ତ ମୁଣ୍ଡରେ ଯେ ଏମାନେ ବିଜେଡି କନ୍ଦଳ କରି ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ କି ବିଜେଡି କର୍ପୋରେଟର ସବୁ ଡେଇଁବାକୁ ଚେଷ୍ଟା କରୁଛନ୍ତି ବିଜେପି। ଏଇଟା ଗୋଟେ ତାକୁ ଗୋଟେ ବାଟ ଦରକାର ଥିଲା।
ଦୁଇ ତିନିଟା କର୍ପୋରେଟର କହିଛନ୍ତି, ଆଉ ଦୁଇଟିକୁ କିଛି ମାନେ କହିଲେ କ'ଣ ଦୁଇ ଜଣଙ୍କୁ କ'ଣ କୁହାଯାଏ? ମାନେ ହେଉଛନ୍ତି ଏମାନେ 57 ଜଣ କର୍ପୋରେଟରରୁ 2-3 ଜଣ କୁଆଡ଼େ ପଳେଇବେ, ତାଙ୍କୁ କିଏ ପଚାରୁଛି?
କିଛି ଫରକ ପଡ଼ିବ ନାହିଁ।
କ'ଣ ଫରକ ପଡ଼ିବ? ଆପଣ ଭାବୁନାହାନ୍ତି କ'ଣ ଫରକ ପଡ଼ିବ?
ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଯାଇଛି ବା ଯେଉଁମାନେ ଏ କଥାକୁ କହୁଛନ୍ତି, ଯେଉଁମାନେ ଆଲୋଚନା ବି କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ସମସ୍ତେ ଏକତ୍ରିତ ହେଇକି ଅଛୁ, ଏକତ୍ରିତ ହେଇକି ରହିବୁ ଯେପର୍ଯ୍ୟନ୍ତ କର୍ପୋରେସନ୍ ସମୟ ରହିଛି ଆମମାନଙ୍କର, ଆମେ ସେ ପର୍ଯ୍ୟନ୍ତ ରହିବୁ।
ସେପଟେ ନିକଟରେ ବିଜେଡି କର୍ପୋରେଟର ଅମରେଶ ଜେନା, ବିରଞ୍ଚି ମହାସୁପକାର ଏବଂ ଶ୍ରୀଧର ବେହେରା ଏକାମ୍ର ବିଜେପି ବିଧାୟକ ବାବୁ ସିଂଙ୍କୁ ତାଙ୍କ ଜନ୍ମଦିନରେ ଭେଟିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏବେ ବିଜେଡିର କିଛି କର୍ପୋରେଟର ବିଜେପି ଲିଙ୍କରେ ଥିବା ଚର୍ଚ୍ଚା ହେଉଛି। ଏମିତିରେ ବିଜେପି ବିଧାୟକ ବାବୁ ସିଂଙ୍କ କହିବା କଥା, ଯିଏ ବିଜେପିରେ ଯୋଗଦେବେ ସିଏ ସଭାପତିଙ୍କ ସହ ଆଲୋଚନା କରି ଯୋଗ ଦେଇପାରିବେ।
ଯେତେବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ କଥା ଆସିବ, ମୁଁ ମୋ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ଇଚ୍ଛା ପ୍ରକାଶ କରିବି ବା ମୋର କୌଣସି ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିଧା ନାହିଁ।
ଭୁବନେଶ୍ୱରରେ ବିଜେଡି କର୍ପୋରେଟରଙ୍କ ଭିତରେ ମନୋମାଳିନ୍ୟ ବିଜେଡି ପାଇଁ ଭବିଷ୍ୟତରେ ବହୁତ ସମସ୍ୟା ସୃଷ୍ଟି କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।